ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ତ ଆକ୍ଚୁଆଲି ଆମେ ଏବେ ରେଡ଼ି ହେଇଛୁ, ନାଇଁ ତ ରେଡ଼ି ହେଇଛୁ କେଉଁଝର ଯିବା ପାଇଁ। ଆମ ଯେଉଁ ସେଇ କହୁଥିଲୁ ଆମେ ଯେଉଁ ଛୁତିକିଆ ହେଇଥିଲା ଯେଉଁ ଆମ ବଂଶରେ, ତ ସେ ବଡ଼ ବାପାଙ୍କ ତାଙ୍କ ନାତୁଣୀଙ୍କର ଆଜି ଅଛି ଏକୋଇଶିଆ। ତ ଲିଜାର, ମୋର ଆଉ ମା ମିଶିକି ସମସ୍ତେ ଯିବୁ।
ହାଇ ଫ୍ରେଣ୍ଡସ୍।
ତ ଚାଲନ୍ତୁ, ଏବେ ଆମେ ବାହାରିଛୁ, ଆକ୍ଚୁଆଲି ବସ୍ରେ ଯିବୁ। ଆଉ ଏବେ ଆମେ ମାମାଙ୍କ ଘରେ ପହଞ୍ଚି ଯାଇଛୁ, ମଝିଆ ମାମାଙ୍କ ମାନେ ମଝିଆ ବଡ଼ବାପାଙ୍କ ଘରେ। ତ ଏଠି ତାଙ୍କ ଦି ଯା ବସିକି ତାଙ୍କର ଷ୍ଟାର୍ଟ ହେଇଗଲାଣି ଗପସପ। ତ ଆମେ ଏବେ ପହଞ୍ଚି ଯାଇଛୁ। ପହଞ୍ଚିଲା ପରେ ଏଠି ଟୁଇଁ ଆମର ଅଛି ଗୋଟେ, ସସ୍ମି ନାନୀର ଝିଅ ଇଏ। ନାଇଁ, ଲୋକଟା କେତେ ସୁନ୍ଦର ହଲି ହଲି ଝୁଲି ଝୁଲି ଯାଉଛି। ୱାଓ! ଆମେ ଆକ୍ଚୁଆଲି ଯିବା ରାସ୍ତାରେ ଦେଖନ୍ତୁ, ଏଠି ଅଟୋ ପାଇଲୁ ରାସ୍ତାରେ। ଏଠି ବି ଦିଟା ଅଟୋ, ତିନିଟା ଟୋଟାଲି ଅଟୋ, ସେ ପଛରେ ଗୋଟେ, ଏଠି ଦିଟା। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିକି ରେଡ଼ି ହେଇଗଲୁଣି। ତ ଏବେ ଚାଲନ୍ତୁ, ମୋର ଟିକେ କାମ ଅଛି, ମୁଁ ସାରିଦିଏ। ମା ଘରକା ଯାଉଥାନ୍ତୁ, ମୁଁ ଡାଇରେକ୍ଟ ସେଇଠି ଯାଇକି ପହଞ୍ଚିବି। ତ ଠିକ୍ ଅଛି। ତ ନାନୀ, ଲିଜା, ମୁଁ, ମାମା ଘରକା କୁଆଡ଼େ ଗଲେ? ସେମାନେ ପଛ ପଛରେ ଆସୁଛନ୍, ତାଙ୍କ ଦି ଯା ପଛରେ ଅଛନ୍ତି। ଦେଖନ୍ତୁ, ସେଇଠି ପୁରା ପଛରେ ସେମାନେ ଆସୁଛନ୍ତି, ଆମେ ଆଗରେ ପଳେଇ ଆସିଲୁ। ତ ଯେଉଁଠି ହେଉଛି ଆମେ ପହଞ୍ଚିଗଲୁଣି। ଏଠି ଆକ୍ଚୁଆଲି ଗୋଟେ କଲ୍ୟାଣୀ ମଣ୍ଡପରେ ହେଉଛି, ତ ଦେଖାଉଛି ଆପଣଙ୍କୁ। ହଁ, ଆସନ୍ତୁ। ଏମାନେ ଦୁଇଟା ନୁଙ୍ଗୁ ନୁଙ୍ଗୁ ହେଇକି ପହଞ୍ଚି ବି ପାରିବେନି, ଦେଖୁଛୁ ନା ତାଙ୍କ।
ଦେଖିବିନି।
ଆଉ କିଛି କାମ ଦବନି।
ହେଲା ବି ଆଉ ତମର ଏଇ ତରମାଙ୍କ ଏଇନା ଯାଇକି ଗାଡ଼ି ପହଞ୍ଚେ, ହଁ ନା?
କିସ ହେଲା?
ତୁମେ ମତେ କରନି, ମୁଁ ତୁମକୁ କରିଦଉଛି।
ଏଠି ଯା ମାନଙ୍କ ଭିତରେ କମ୍ପିଟିସନ୍, କିଏ କାହାକୁ ପ୍ରଣାମ କରିବ। ଟୁଇଁଟା ଲୋ, ଏତ୍କି ଟୁଇଁଟେ। ଏଇଠି ଦେଖନ୍ତୁ, ଏଇ ବେବିର ଆମର ଆଜି ଏକୋଇଶିଆ। ନାନାକୁ ଆକ୍ଚୁଆଲି ଆମେ ଖୋଜି ଖୋଜି ଅଣାଇ ହେଇଗଲୁଣି, ସେ ଆସିକି ଏଇଠି ଅଛନ୍ତି ଆଜି। ପିଉସୀ ଝିଆରୀଙ୍କର ତାଙ୍କର ଚାଲିଲା ଗପ, ପୁରା ମ୍ୟାଚିଂ ମ୍ୟାଚିଂ ଆଉ ଖୁସି ଦେଖୁନାହାନ୍ତି। ତ ଫାଇନାଲି ଏବେ ଆମେ ଖାଇନେବା, ଆମର ଖାଇବା ଏଠି ରେଡ଼ି ହେଇଯାଇଛି। ସସ୍ମି ନାନୀ କି ଗୋଟେ ନେଇଦେ, ସସ୍ମି ନାନୀ।
ଆଉ କିଏ କଣ କହିବ?
ସୁଶାନ୍ତି ଝିଅ ଯୋଉଠି ଥିବେ, ଇଏ ସସ୍ମିନାନୀ ପୁଅକୁ ଦେଖ ତାର।
ଦେଖ, ବୋତଲର ଠିପିଟା ଖୋଲିଛି, ସେ ପିଇ ପାରତାନି ଆଉ। ପାଗଳ ହେଇଯିବ ଜଣେ ସୁଶାନ୍ତି ଝିଅ ଥିବେ ଭାଇ। ଏ ଦିଟା ବଡ଼ ମଣିଷ।
ଏଠି ସବୁ ଏବେ ଧାଡ଼ି ବାନ୍ଧିଲେ ସବୁ। ସେପଟୁ ଖିଆ ପିଆ ସବୁ ସରିଲା, ପଳଉଛୁ କହିକି ପଳେଇ ଆସିକି ଏଠି ଗୁପଚୁପ୍ ଠେଲା ପାଖରେ ଠିଆ ହେଇଗଲେଣି ସବୁ।
ନିହାତି ନିହାତି।
ମୁଁ ଆଉ ନେବିନି, ମୁଁ ଆଉ 2 ବର୍ଷ ନେବି।
ହଁ, ଭାଇନା ଆମର କହୁଛନ୍ତି ମତେ ନିହାତି ଭିଡ଼ିଓରେ ଆଣିବୁ ହେଲା। ମୁଁ ଦଉଛି ତୋ ମା ଆଉ ମାମାକୁ, ମତେ ଭିଡ଼ିଓ କର।
ମତେ ବି ଟିକେ ଉଠେଇବୁ ଆଉ।
ତ ଆମର ଖିଆ ସରିଲା।
ଆମେ ବୋତଲ ପୁରା ଫୁଲ ଭରିକି ପିଇ ଦେଇଛୁ।
ମାନେ ମା ହେରିକାକୁ ଡାକି ଡାକି ସେମାନେ ଶୁଣି ହିଁ ଗଲେନି, ସେଥିପାଇଁ ଆମେ ଆଗେ ଆଗେ ପଳେଇ ଆସିଲୁ। ଆମେ ଆସିଲେ ଯାଇକି ସେମାନେ ଆସିବେ, ନହେଲେ ଖାଲିଟା ମାନେ ଆସିବେ ହିଁ ନାହିଁ।
ପାର୍ଟିରେ ସବୁଠୁ ବେଶୀ ମଜାକ ଥିଲା ଝିଅ ଆଉ ମା ମାନଙ୍କର ପୁରା କୁଆଡେ ଥିଲେ, କୋଉ ଦିନରୁ ଗୋଟେ ଦେଖା ହେଇଯାଇଛନ୍ତି ଆଉ।
ନଣନ୍ଦ ଭାଉଜ ଦେଖା ହେଇଛନ୍ତି, ତାପରେ ଏତିକି ଚିଲା ଚିଲେଇ।
ପ୍ଲାନିଂ ହେଇସାରିଲାଣି। ବଡ ପିଉସୀଙ୍କ ଆମ ତାଙ୍କ ପୁଅଙ୍କ ବାହାଘର ଅଛି ଡିସେମ୍ବର 4ରେ। କହୁଛି ସବୁ ଡିସେମ୍ବର 3ରେ ଆସିକି ପହଞ୍ଚିଯିବ, କେହି ଲେଟ୍ କରିବନି। ପ୍ଲାନିଂ ତ ସରି ସାରିଲାଣି।
ମାନେ ଯାକେ ସେମାନେ ଦେଖନ୍ତୁ ପହଞ୍ଚି ଆସିନାହାନ୍ତି। ଆମେ ଜଗିଲୁ ଜଗିଲୁ, ଚାଲ ଯିବା ଯିବା, ଜଲ୍ଦି ଲେଟ୍ ହେଲାଣି ନା, ସେମାନେ ଟୋଟାଲି ଆସିବାର ହିଁ ନାହିଁ। ଆମେ କହିଲୁ କି ନାନୀ, ରଶ୍ମି ନାନୀ ଆଉ ମୁଁ, ଲିଜା, ଆମେ କହିଲୁ କି ଆମେ ଆଗେ ପଳେଇଲେ କାଳେ ସେମାନେ ପଛରେ ଜଲ୍ଦି ଛାନିଆ ହେଇକି ଆସିବେ। ହେଲେ ବି ସେମାନେ ଆସି ହିଁ ବାହାରି ହିଁ ପାରୁନାହାନ୍ତି। ତ ଦେଖିବା ସେମାନେ କେତେବେଳେ ଆସୁଛନ୍ତି।
ଛୋଟ ଭାଇଟା।
ସେ ସମସ୍ତଙ୍କର ପାଖକୁ ଟିକେ ଟିକେ ଯିବ।
ଲାଷ୍ଟ ମାମୁଁ ଇଏ।
ନାଇଁ, ଆସିବେ ଯେ ନା, ଲାଷ୍ଟ ଅଛି ନା।
ଫାଇନାଲି ଲୋକମାନେ ଆସିକି ପହଞ୍ଚିଲେ। ଏବେ ଘରକୁ ଟିକେ ଯିବା ପାଇଁ ମିଳିବ ଚାନ୍ସ। ତଥାପି ବି କଥା ସରିନି। କେତେବେଳେ ଭଗବାନ କଥା ସରିବ, ଆମକୁ କେତେବେଳେ ଘରକୁ ଯିବା ପାଇଁ ପଡ଼ିବ ଭଗବାନ। ଆସୁଛନ୍ତି, ଗୋଟେ ଜାଗାରେ ଅଟକି ଯାଉଛନ୍ତି। ଇଏ ହଉଛନ୍ତି ମାମୁଁ, ସିଏ ହଉଛି ଭଣଜା, ମାମୁଁ ଭଣଜା କନେକ୍ସନ।
ତ ଆମର ଏବେ ସରିଲା, ସମସ୍ତେ ଘରକୁ ରିଟର୍ନ କରୁଛୁ। ଦେଖନ୍ତୁ, ପୁରା ଧାଡ଼ି ଲମ୍ବିଛନ୍ତି ସେମାନେ ଦି ଯା ତାଙ୍କର ପୁରା ମାନେ କାନି ଛଡ଼ାଛଡ଼ି ହେବେନି। ଆଉ ଏ ଦି ଭଉଣୀ ଆଉ ଆମର ମନୀଷର ମୋର ଚାଲିଛୁ। ଆଉ